ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମାରେ ଆସନ୍ତାକାଲି ବୁଧବାରଠାରୁ ସ୍ଥାନୀୟ ଧନୁଯାତ୍ରା ପଡ଼ିଆରେ ବ୍ଲକ ସ୍ତରୀୟ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ସୋମବାର ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇ ଆୟୋଜକ କମିଟି ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇଛି। ଆସନ୍ତା 17 ତାରିଖରୁ ଏହା ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଏହି ବିରାଟ ଧନୁଯାତ୍ରା ମହୋତ୍ସବ ଏଠାରେ ମହାସମାରୋହରେ ଅନୁଷ୍ଠିତ ହେବ। ମୁରିବାହାଲ ସଦର ମହକୁମା ମଥୁରା ନଗରୀ ଓ ପାଖ ବନବାହାଲ ଗ୍ରାମ ଗୋପପୁର ପାଲଟିବ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ମଞ୍ଚ କଳାକାର ଆର୍ତ୍ତତ୍ରାଣ ସୁନାନୀ ମହାରାଜ କଂସ ଭୂମିକାରେ ତଥା ସାଥୀମାନଙ୍କ ଦ୍ୱାରା ମହାରାଜ କଂସଙ୍କ ଦରବାର ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଲୋକପ୍ରତିନିଧି ତଥା ପଦାଧିକାରୀମାନେ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେବାକୁ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକାରର ଲୋକନୃତ୍ୟ, ଯାତ୍ରା ଦରବାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବା ସହ ବହୁ ପ୍ରତିଭାମାନଙ୍କୁ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧନା କରାଯିବ। ଏହି ବିରାଟ କାର୍ଯ୍ୟକ୍ରମକୁ ଉପସ୍ଥିତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି, ମୁରିବାହାଲ, ବଙ୍ଗୋମୁଣ୍ଡା ଓ ତୁରେକେଲା ବ୍ଲକ ଅଞ୍ଚଳର ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ୱେବ୍ ଓ ପୋର୍ଟାଲର ସାମ୍ବାଦିକମାନେ ଏହାର ବ୍ୟାପକ ପ୍ରଚାର ପ୍ରସାର କରି ଏହି ଅଞ୍ଚଳର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ଧନୁଯାତ୍ରା ମହୋତ୍ସବ କମିଟି ସଭାପତି ତରୁଣ ପୋଢ଼, ସାଧାରଣ ସମ୍ପାଦକ ଦୁର୍ଗାନନ୍ଦ ମହାକୁର, କୋଷାଧ୍ୟକ୍ଷ ଭରତ ଦାସ, ପଦ୍ମଲୋଚନ ସାହୁ, କାର୍ଯ୍ୟକାରୀ ସଭାପତି ରମେଶ ନାଗ, ରାଜୀବ ମହାନ୍ତି, ସୁଦାମ ବଘାର, ସୁଦାମ ସାହୁ, ଉପସଭାପତି ବିଶ୍ୱବିହାରୀ ଯୋଶୀ, ନାରାୟଣ ସାହୁ, ଲକ୍ଷ୍ମୀକାନ୍ତ ଧରୁଆ, ସୁଧାଂଶୁ ପୋଢ଼ ଯାଦବ, ଉଦିତ କଟା, ତୁଳସୀ ସାହୁ, ପ୍ରେମାନନ୍ଦ ମାଝୀ, କୁନ୍ତ ପୋଢ଼, ହୃଦା ସାହୁ, ମଧୁସୂଦନ ନାଗ, ନେପାଳ ସାହୁ ଓ ଯଦୁ ସାହୁଙ୍କ ସହ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମୁରିବାହାଲ, ବଙ୍ଗୋମୁଣ୍ଡା ଓ କଣ୍ଟାବାଞ୍ଜି ଅଞ୍ଚଳର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ସପ୍ତମ ବର୍ଷ ମୁରିବାହାଲ ବ୍ଲକ ସ୍ତରୀୟ ଧନୁଯାତ୍ରା ପରିଚାଳନା କମିଟି ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପତ୍ରପତ୍ରିକାରୁ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛେ। ଆଉ ଆମର ଏଇ ଧନୁଯାତ୍ରାଟି ଡିସେମ୍ବର 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏ ମୁରିବାହାଲ ଧନୁଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହେବ ଏବଂ ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମର ମୁରିବାହାଲ ଅଞ୍ଚଳର ସମସ୍ତ ଜନସାଧାରଣ, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ଶିକ୍ଷାବିତ୍, କଳାପ୍ରେମୀ ବନ୍ଧୁଗଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ତ ସଙ୍ଗେ ସଙ୍ଗେ ଏହି ଉତ୍ସବରେ ମୁରିବାହାଲଟି ହେବ ମଥୁରା ନଗରୀ ଏବଂ ବନବାହାଲ ଗ୍ରାମଟି ହେବ ଗୋପପୁର। ତେଣୁକରି ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ।
ସପ୍ତମ ବର୍ଷ ମୁରିବାହାଲ ଧନୁଯାତ୍ରା ମହୋତ୍ସବଟା ଆସନ୍ତା 17 ତାରିଖରୁ ଆରମ୍ଭ ହୋଇକରି 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଧନୁଯାତ୍ରା ମହୋତ୍ସବରେ ଏହି ଅଞ୍ଚଳର କଳା ସଂସ୍କୃତି ପରିବେଷଣ ହେବା ସହିତ ଆମର କଂସ ଦରବାର ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆମର ଏକ ଅପେରାର କାର୍ଯ୍ୟକ୍ରମ ରହିଛି, ଯାହା ବହୁଳ ପ୍ରଚାର ପ୍ରସାର ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ଅନୁରୋଧ କରାଯାଉଛି, ଏହି ଯାତ୍ରା ଦରବାରରେ ଅଂଶଗ୍ରହଣ କରି ଏହି ଧନୁଯାତ୍ରା ମହୋତ୍ସବର ମଜା ନେବା ପାଇଁ ଅନୁରୋଧ କରାଯାଉଛି।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।